ଧାମନଗର ଉପନିର୍ବାଚନର ଆଜି ନାମାଙ୍କନ ଦାଖଲର ଶେଷ ଦିନ। ପୂର୍ବରୁ ବିଜେପି ଆଉ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଦାଖଲ କରିସାରିଛନ୍ତି। ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ଆଜି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ନାମାଙ୍କନ ଦାଖଲ କରିବେ। ତେବେ ବିଜେଡି ପ୍ରାର୍ଥୀ ଘୋଷଣା ପରେ ଦଳ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଟିକେଟ୍ ପାଇବାରୁ ବଞ୍ଚିତ ହୋଇଥିବା ରାଜୁ ଦାସ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। ଏପରିକି ତାଙ୍କ ଭାଇ ନାମାଙ୍କନ ପତ୍ର ମଧ୍ୟ କିଣିଥିବାର ସୂଚନା ମିଳୁଛି। ତେଣୁ ରାଜୁ ଦାସ ଆଜି ନାମାଙ୍କନ ଦାଖଲ କରିପାରନ୍ତି ବୋଲି କୁହାଯାଉଛି। ବିଜେଡି ପୂର୍ବରୁ ରାଜୁଙ୍କୁ ମନାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇପାରିନାହିଁ। ଏସବୁ ଭିତରେ ସୋସିଆଲ ମିଡିଆରେ ରାଜୁ ଦାସଙ୍କ ଏକ ଲୁହଭରା ଚିଠି ଏବେ ଭାଇରାଲ ହେବାରେ ଲାଗିଛି। ଏଥିରେ ସେ ନିଜ ସମର୍ଥକଙ୍କୁ ଲଢ଼ିବେ କି ନାହିଁ ଏନେଇ ପରାମର୍ଶ ଲୋଡ଼ିଛନ୍ତି।
ଧାମନଗର ଅଧିବାସୀ ସହିତ, ଧାମନଗର ଜନସାଧାରଣଙ୍କ ସହିତ ଆଲୋଚନା କରିଛି ଏବଂ ତାଙ୍କ ଆଶୀର୍ବାଦକୁ ପାଥେୟ କରି ଯେ ନିଷ୍ପତ୍ତି ନେଇଛି, ଆଉ ଅଳ୍ପ ସମୟ ଭିତରେ ସ୍ୱାଧୀନ ଭାବେ ପ୍ରାର୍ଥିତ୍ୱ ଜାହିର କରିବା ପାଇଁ ମୁଁ ନିଷ୍ପତ୍ତି ନେଇସାରିଛି।
ଆଜ୍ଞା, କେତେବେଳୁ କରିବେ ଆଜି ନାମାଙ୍କନ ଦାଖଲ?
ଏଇ ଅଳ୍ପ ସମୟ ଭିତରେ ବାହାରିବୁ।
ଆଉ ଯୋଉ ଗତକାଲି ଆସିଥିଲେ ଚାରିଜଣ ବିଧାୟକ, ଆପଣ ମାନଭଞ୍ଜନ କଥା କୁହାଯାଉଥିଲା, ସେ କଥା ସାର୍ କଣ ହେଲା, କେତେ ଯାକେ ଯାଇଛି କଥା?
ମୁଁ ମଧ୍ୟ, ମୋତେ ଆପଣମାନେ ବହୁତ ସହଯୋଗ କରିଛନ୍ତି, ଯେଉଁଟାକି ଶ୍ରଦ୍ଧା କରୁଛନ୍ତି ଆପଣମାନେ, ଆପଣମାନଙ୍କ ଇଏ କରିବା ପାଇଁ, ବିକାଶ କରିବା ପାଇଁ, ଯେ ଆପଣମାନଙ୍କ ସହଯୋଗ ପାଇଁ ମୋତେ ବହୁ ଉପରେ ଆପଣଙ୍କୁ ରଖିଛନ୍ତି। ମୁଁ ଆପଣଙ୍କୁ ମଧ୍ୟ କାଲି କହିଥିଲି ଯେ ମୋର ଧାମନଗର ଅଧିବାସୀ ଯେଉଁ ନିଷ୍ପତ୍ତି ନେବେ, ମୋର ମୁରବୀ ମା ଗୁରୁଜନ ସମସ୍ତେ ଯେଉଁ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିରେ ମୁଁ ଆଜି ସ୍ୱାଧୀନ ଭାବେ ଆଉ ଅଳ୍ପ ସମୟ ଭିତରେ
ବର୍ତ୍ତମାନ ବ୍ଲକ ଅଧ୍ୟକ୍ଷ ଏବଂ ବିଜେଡି ନେତା ଆପଣଙ୍କ ଘରେ ବସିଛନ୍ତି ଏବଂ
ତାଙ୍କର ସ୍ନେହ ଶ୍ରଦ୍ଧା ମୋ ପ୍ରତି ରହିଛି, ସମ୍ମାନ ମଧ୍ୟ ଅଛି। ସେଥିପାଇଁ ସେମାନେ କହୁଥିଲେ ଯେ ଆପଣମାନେ ମଧ୍ୟ ପ୍ରାର୍ଥୀ ହୁଅନ୍ତୁ, ଆମେ ବି ଆପଣଙ୍କୁ ସହଯୋଗ କରିବୁ।
ତେବେ ଆପଣ ଆଜି ନାମାଙ୍କନ ପତ୍ର ଦାଖଲ କରିବେ, କିନ୍ତୁ ପରବର୍ତ୍ତୀ ସମୟରେ ଏଥିରେ କିଛି ପରିବର୍ତ୍ତନ ହେବାର ଆଶଙ୍କା ରହିବ କି?
ସମୟ କହିବା ଆଜ୍ଞା, ପରବର୍ତ୍ତୀ ସମୟରେ ଯେ ଆପଣମାନେ ଜାଣିବେ। ଆପଣମାନେ ମୋତେ ବଞ୍ଚେଇଛନ୍ତି, ମୋ ଧାମନଗର ମା ଗୁରୁଜନ ସମସ୍ତେ ବଞ୍ଚେଇଛନ୍ତି, ଯେ ସେଥିପାଇଁ ଯେ ଆଶୀର୍ବାଦ କରୁଛନ୍ତି ସ୍ନେହ ସଦା କେବେ ବି ତାଙ୍କୁ ବୃଥା ଯିବ ନାହିଁ। ତାଙ୍କର ସମ୍ମାନକୁ, ତାଙ୍କର ସ୍ନେହକୁ, ତାଙ୍କ ଆଦରକୁ କେବେ ବି ମୁଁ ବୃଥା ଦେବି ନାହିଁ। ନିଶ୍ଚୟ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବି।
ତେବେ ଆପଣ ଯୋଉ ଡିସିସନ ଆଜି ନେଇଛନ୍ତି, ଏଥିରେ ହିଁ ମାନେ
ଯିଏ ଲୋକଙ୍କ ସହିତ ଥାଏ, ଯିଏ ଲୋକଙ୍କ ସହିତ ଥାଏ, ସେ ଲୋକଙ୍କ ସହିତ ସଦାସର୍ବଦା ରହିବା ପାଇଁ ଚେଷ୍ଟା କରେ।
ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ସୁମନା ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ଆଜି ନାମାଙ୍କନର ଶେଷ ଦିନ ଆଉ ରାଜୁ ଦାସ ନାମାଙ୍କନ ଭରିବେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଘୋଷଣା କରିବା ପରେ ଧାମନଗର ନିର୍ବାଚନ ଏକ ଭିନ୍ନ ମୋଡ଼ ନେଉଛି କି ଆଉ ବାତାବରଣ ଟିକେ ଭିନ୍ନ ହେବ ଏକଥା କୁହାଯାଉଛି କି?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ, ଆଜି ନାମାଙ୍କନ ପତ୍ର ଦାଖଲ ଯାକି ଶେଷ ଦିନ, ଅର୍ଥାତ୍ ବିଜେଡି ମଧ୍ୟ କରିବ ଏବଂ ଯେ ଅସନ୍ତୁଷ୍ଟ ବିଜେଡି ଅର୍ଥାତ୍ ସ୍ୱାଧୀନ ଭାବରେ ଯାକି ରହିଛନ୍ତି ରାଜୁ ଦାସ, ସିଏ ମଧ୍ୟ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ଏଇଟା ସ୍ପଷ୍ଟ କରିଛନ୍ତି ଯେ ସେ ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି। ଅନେକ କଳ୍ପନା ଜଳ୍ପନା ରହିଥିଲା, ସିଧାସଳଖ ତାଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେବୁ। ଆଜ୍ଞା, ଆପଣ ଆଜି ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ଅନେକ କଳ୍ପନା ଜଳ୍ପନା ରହିଥିଲା ଏବଂ ଯାକି ଆପଣଙ୍କୁ ମାନଭଞ୍ଜନ କରିବା ପାଇଁ ମଧ୍ୟ ଚେଷ୍ଟା ଚାଲିଥିଲା, ଭିତରେ ମଧ୍ୟ ବିଜେଡିର କର୍ମୀମାନେ ଅଛନ୍ତି, ଆପଣଙ୍କୁ ବୁଝାସୁଝା କରୁଛନ୍ତି, କ'ଣ ସ୍ପଷ୍ଟ?
ସେ ଧାମନଗର ଅଧିବାସୀ ଅଛନ୍ତି। ମୁଁ ଆଜି ଯେ ପ୍ରତ୍ୟେକଟି ମୋର ମା, ଗୁରୁଜନ, ଯୁବକ, ଛାତ୍ର, କୃଷକ ସମସ୍ତଙ୍କର ସ୍ନେହ ଶ୍ରଦ୍ଧାକୁ ନେଇ ଧାମନଗରରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି। ଧାମନଗର ଆଶୀର୍ବାଦ କରିଛନ୍ତି ମୋର ମାଟି, ମୋର ଗୁରୁଜନ, ମୋ ଭାଇ ଭଉଣୀମାନେ ସମସ୍ତେ ସ୍ନେହ ଶ୍ରଦ୍ଧା ଦେଇ ଯେ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ଧାମନଗର ବିକାଶ ପାଇଁ ଯେ ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚିତ ଲଢ଼ନ୍ତୁ।
ତ ଆପଣଙ୍କର ଯେଉଁ ଆବେଗ ଭରା ଗୋଟେ ଚିଠି ରହିଥିଲା, ଯାହାକି ଆପଣ ଧାମନଗର ଯେଉଁ ଅଛନ୍ତି ସମସ୍ତଙ୍କୁ ନିବେଦନ କରିଥିଲେ, ତାଙ୍କ ପ୍ରତିକ୍ରିୟା ଜାଣିଥିଲେ। ବର୍ତ୍ତମାନ ଆପଣ ମଧ୍ୟ ଆମେ ଦେଖୁଥିଲୁ ଭାବାବେଗ ହେଇଯାଇଛନ୍ତି। ତେବେ ଆପଣଙ୍କୁ ବୁଝାସୁଝା କରିବା ପାଇଁ ସବୁ ପ୍ରକାର ଚାପ ମଧ୍ୟ, ତା ସତ୍ତ୍ୱେ ମଧ୍ୟ ଆପଣ ବର୍ତ୍ତମାନ ସିଦ୍ଧାନ୍ତରେ ପହଞ୍ଚନ୍ତି ଯେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବେ। ଏଥିରେ ଆପଣ କନଷ୍ଟାଣ୍ଟ ରହିବେ ନା ପରବର୍ତ୍ତୀ ସମୟରେ କୌଣସି ପରିବର୍ତ୍ତନ?
ଆପଣ ଯେଉଁ ପ୍ରଶ୍ନ ପଚାରୁଛି, ସମୟ ତ ଆପଣ ସତତା ସ୍କ୍ରୁଟିନି ଅଛି, ସେଥିରେ ମଧ୍ୟ ଆପଣ ଜାଣିପାରିବେ ଯେ ଆଗାମୀ ଦିନରେ ମୋତେ କିଣି ନେଇଛନ୍ତି କିଏ, ଯେ ପ୍ରତ୍ୟେକଟି ମୋର ମା, ପ୍ରତ୍ୟେକଟି ମୋର ଗୁରୁଜନ, ପ୍ରତ୍ୟେକଟି ମୋର ବୁଜୁର୍ଗ ସମସ୍ତେ ଯେ ସେମାନେ ମୋତେ କିଣି ନେଇଛନ୍ତି ତାଙ୍କ ସ୍ନେହ ଶ୍ରଦ୍ଧା ସମ୍ମାନ ଦେଇକି, ଯେ ସେମାନଙ୍କର ନିଷ୍ପତ୍ତିକୁ ମୁଁ କେବେ ବି ବ୍ୟର୍ଥ ଯିବା ପାଇଁ ଦେବି ନାହିଁ।
ଆପଣ ଭାବୁଛନ୍ତି କି ଆମେ ଯେତେବେଳେ ଦେଖିଛନ୍ତି ଉପନିର୍ବାଚନ ହେଇଛି, ସେତେବେଳେ ବିଜେଡି ବାଜିମାତ କରିଛି, କେମିତି କ'ଣ ପରିସ୍ଥିତି ରହିବ, କେମିତି ମୁକାବିଲା ହେବ, ଫାଇଟ୍ କେମିତି କରିବେ?
ଆଉ ଅଳ୍ପ ସମୟ। ଆଜ୍ଞା,
ଯେତେବେଳେ ଉପନିର୍ବାଚନ ହେଇଛି ସେତେବେଳେ ବିଜେଡି ବାଜିମାତ କରିଛି, ତ ଏଇ କ୍ଷେତ୍ରରେ ଯୋଉ ଧାମନଗରର ଯୋଉ ନିର୍ବାଚନ କେମିତି ଫଳାଫଳ, କେମିତି ଫାଇଟ୍ କରିବା ପାଇଁ ଆପଣ
ଯେ ମୋର ମା, ମୋର ବୁଜୁର୍ଗ, ମୋର ଗୁରୁଜନ, ତାଙ୍କର ଯେଉଁ ଦୁଆ ଅଛି।
ତାଙ୍କର ଯେଉଁ ସ୍ନେହ ଅଛି, ତାଙ୍କର ଯେଉଁ ଆଶୀର୍ବାଦ ଅଛି, ସେଇମାନଙ୍କୁ ପାଥେୟ କରି ମୁଁ ଆଗାମୀ ନିର୍ବାଚନ ଲଢ଼ିବି। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆପଣମାନେ ଏ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣମାନେ ବହୁତ ସେବା କରିବା ପାଇଁ, ଯେ ସେବା କରିବା ପାଇଁ ମୁଁ ରାଜନୀତିକୁ ଗୋଡ଼ କାଢ଼ିଥିଲି, ଛାତ୍ର ଜୀବନରୁ ରାଜନୀତି କରିଥିଲି ଏବଂ ଆଜି ମଧ୍ୟ ସେଇ ଧାମନଗରର ପ୍ରତ୍ୟେକଟି ମା, ଗୁରୁଜନ, ଯୁବକ, ଛାତ୍ର ସମସ୍ତଙ୍କ ପାଇଁ ଆଗକୁ କାମ କରିବା ପାଇଁ ମୁଁ ଗୋଡ଼ କାଢ଼ିଛି ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ସ୍ନେହ ପାଇଁ।
କେତେ ବଡ଼ ଚ୍ୟାଲେଞ୍ଜ
ଭରିବେ, କେତେବେଳେ ଭରିବେ, କେତେବେଳେ ଆପଣ ନାମାଙ୍କନ?
ଆଉ ଅଳ୍ପ ସମୟ ଭିତରେ।
ଆପଣଙ୍କ ମାନଭଞ୍ଜନ କରିବା ପାଇଁ ଚାରି ଜଣ ବିଧାୟକ ଆସିଥିଲେ, ସେ
ଭିତରେ ମଧ୍ୟ ରହିଛନ୍ତି। ଆପଣ ଯାହା ସଂଗ୍ରାମ ଶୁଣୁଛନ୍ତି ପ୍ରତିକ୍ରିୟା ଯେ ବର୍ତ୍ତମାନ ରାଜୁ ଦାସ ମଧ୍ୟ ପ୍ରସ୍ତୁତ ହେଇସାରିଲେଣି, ସେ ଯିବେ, ନାମାଙ୍କନ ପତ୍ର ଦାଖଲ କରିବାଟା ସ୍ପଷ୍ଟ ହେଇସାରିଛି। ଭିତରେ ମଧ୍ୟ ଯେଉଁ ବିଜେଡି କର୍ମୀ ମଧ୍ୟ ରହିଛନ୍ତି ଏବଂ ଯେଉଁ ବିଧାୟକମାନେ ମଧ୍ୟ ଆସି ତାଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା। ଅନେକ କଳ୍ପନା ଜଳ୍ପନା ରହିଥିଲା, ଅନେକ ଗୁଜବ ମଧ୍ୟ ଉଠୁଥିଲା ଏବଂ ତାକୁ କି ଖଣ୍ଡନ କରିଛନ୍ତି ରାଜୁ ଦାସ ଏବଂ ସେ ଆଜି ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଯାହାକି ସ୍ପଷ୍ଟୋକ୍ତି ରଖିଛନ୍ତି। ଏବଂ ଯେଉଁ ଆମେ ମଧ୍ୟ ପ୍ରଶ୍ନ ଯେଉଁ ପଚାରିଥିଲୁ ଯେ ପରବର୍ତ୍ତୀ ସମୟରେ ହୁଏତ ନାମାଙ୍କନ ପତ୍ରକୁ ପ୍ରତ୍ୟାହାର କରି ନେଇ ପାରନ୍ତି, ତାହା ମଧ୍ୟ ସେ କରିବେ ନାହିଁ ବୋଲି ସୂଚନା ଦେଇଛନ୍ତି।
ଖଣ୍ଡନ କରୁଛନ୍ତି। ନାମାଙ୍କନ ପତ୍ର ପ୍ରତ୍ୟାହାର କରିବା ସମ୍ଭାବନାକୁ ଖଣ୍ଡନ କରୁଛନ୍ତି ପ୍ରତିନିଧି ସୁମନା ପରିଡ଼ା, ଯାହା ଅଧିକ ସୂଚନା ଦେଉଛନ୍ତି ଆମକୁ ବର୍ତ୍ତମାନ ସମୟରେ ଧାମନଗରରୁ।
ପ୍ରକୃତରେ କଣ ରହିବ?
ସୁମନା, ଗୋଟିଏ ଆଶଙ୍କା ରହୁଛି କି ଯେ ଅବନ୍ତୀ ଦାସ ଯେତେବେଳେ ବିଜେଡିର ପ୍ରାର୍ଥୀ ହେଉଛନ୍ତି ଆଉ ରାଜୁ ଦାସ ଯେତେବେଳେ ଅସନ୍ତୁଷ୍ଟ ବିଜେଡି ପ୍ରାର୍ଥୀ ହେଉଛନ୍ତି, ବିଜେଡି ଭୋଟ ଭାଗ ଭାଗ ହେଇଯାଇପାରେ, ବିଜେପି ଫାଇଦା ନେଇପାରେ, ଏମିତି ଏକ ଚର୍ଚ୍ଚା ହେଉଛି କି ସ୍ଥାନୀୟ ଅଞ୍ଚଳରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଦୁଇ ଗୋଷ୍ଠୀ କଳି ଲାଗନ୍ତି, ସେତେବେଳେ ତୃତୀୟ ପକ୍ଷ ତ ଲାଭ ସେତେବେଳେ ନେଇଥାନ୍ତି। କିନ୍ତୁ ଯେତେବେଳେ ହେଉଛି, ଯେତେବେଳେ ଉପନିର୍ବାଚନ ହେଉଛି, ସେତେବେଳେ ସମସ୍ତ କଳ୍ପନା ଜଳ୍ପନା ଯାହାକି ତାର ମଧ୍ୟ ଅନ୍ତ ଘଟେ। ତେବେ ଯେଉଁ କର୍ମୀ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବ। ଆଜ୍ଞା, ବର୍ତ୍ତମାନ ଯେଉଁଭଳି ଭାବରେ ରାଜୁ ଦାସ ବର୍ତ୍ତମାନ ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ସେ ସ୍ଥାନୀୟ ନେତା ରହିଛନ୍ତି, ସମର୍ଥକ ମଧ୍ୟ ରହିଛନ୍ତି। ତେବେ ଯେଉଁ ବିଜେଡି ଏବଂ ଯେଉଁ ରାଜୁ ଦାସଙ୍କ ମଧ୍ୟରେ ଯେଉଁ ନିଶ୍ଚିତ ଭାବରେ ଯେଉଁ ଭୋଟରମାନଙ୍କ ମଧ୍ୟରେ ଭାଗ ହେବାର ଯେଉଁ ସମ୍ଭାବନା ରହୁଛି ଯେ ତୃତୀୟ ପକ୍ଷ ଲାଭ ନେବାର ମଧ୍ୟ ଆଶଙ୍କା ସୃଷ୍ଟି କରାଯାଉଛି, କେମିତି ଆପଣମାନେ ବର୍ତ୍ତମାନ?
ତୃତୀୟ ପକ୍ଷ ୟା ଦେହରେ କୌଣସି ବିଜେଡ଼ି ବିଜେପି ତୃତୀୟ ପକ୍ଷ ୟା ଦେହରେ କୌଣସି ନାହିଁ। ଆପଣ ବି ଜାଣିଛନ୍ତି, ଧାମନଗର ବାସିନ୍ଦା ଜାଣିଛନ୍ତି, ଧାମନଗର ବାସିନ୍ଦାଙ୍କ ସାନ ହେଉଛନ୍ତି ଆମ ରାଜୁ ଭାଇ। ରାଜୁ ଭାଇ ବନ୍ୟା ହେଉ କି ବାତ୍ୟା ହେଉ, ମୋର ମନେ ପଡ଼ୁଛି ଧୂସୁରୀରେ ବିଗତ ଦେଢ଼ ବର୍ଷ ତଳେ ଗୋଟେ ବନ୍ୟା ହେଇଥାଏ। ଫୋନ୍ କଲେ, ଧୂସୁରୀରେ ଗୋଟେ ଲୋକ ଫୋନ୍ କଲେ, ମୁଁ ଭାଇଙ୍କ ପାଖରେ ଥାଏ, ଫୋନ୍ କଲେ ଯେ ଆଉ ଏଇଭଳିଆ ଗୋଟେ ଲୋକ ଭାସିକି ଲାଗିଯାଇଛନ୍ତି। ଆପଣ ବି ସେ ଭିଜୁଆଲ୍ ପ୍ରାୟ ଦେଖିଥିବେ। ସେ ଭିଜୁଆଲରେ ଭାଇ ନିଜେ ଏଠୁ କଲେକ୍ଟରଙ୍କୁ ଫୋନ୍ କରି ଯାଇକି ବୋଟ୍ ମାଧ୍ୟମରେ ସବୁବେଳେ ରହି ଆସିଛନ୍ତି ଏବଂ ଏ ବିଜୟ ହେବ ଧାମନଗରବାସୀଙ୍କ ବିଜୟ, କିଛି ୟା ଦ୍ୱାରା ଦ୍ୱନ୍ଦ୍ୱ ନାହିଁ। ଆପଣ ଦେଖନ୍ତୁ, ନା ଅଛି ପଇସା, ନା ଅଛି କାହାକୁ ଡକାଯାଇଛି, ସ୍ୱତଃପ୍ରବୃତ୍ତ ଭାବେ କେତେ ଲୋକ ଜଡ଼ିତ ହୋଇଛନ୍ତି ନା। ଆଜି ସେମାନଙ୍କର ଅଛି ପଇସାର ରାଲି, କିନ୍ତୁ ଆମର ଆଜି ଜନତାଙ୍କ ରାଲି, ବୁଝିପାରୁଛନ୍ତି, ଜନତାଙ୍କ ସ୍ୱର।
ନିହାତି କର୍ମୀଙ୍କର ପ୍ରତିକ୍ରିୟା ନଥିଲେ, କେତେ ଉତ୍ସାହବାଦୀ ଅଛନ୍ତି ଏବଂ ତାଙ୍କ ରାଜୁ ଦାସକୁ ସମର୍ଥକ କରୁଥିବା ତାଙ୍କର ଯେଉଁ ସମର୍ଥକମାନେ ମଧ୍ୟ ରହିଛନ୍ତି। ତ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଯାହାକି କୁହାଯିବ ଶାସକ ଦଳ ବନାମ ଯାହାକି ରାଜୁ ଦାସ ମଧ୍ୟ ରହିଛନ୍ତି, ସେ ନିଜ ଦମରେ ଲଢ଼େଇ କରିବାକୁ ଯାଉଛନ୍ତି ନିଜର ସମର୍ଥକଙ୍କୁ ନେଇ, ତ କେମିତି କେତେ ସହଜ ହେବ ନା କଷ୍ଟଦାୟକ ହେବ?
ଆମେ ଭାବୁଛୁ ଲୋକଙ୍କ ମନରେ ରାଜୁବାବୁ ଅଛନ୍ତି, ତେଣୁ ସହଜ ହେବ।
ତ ନିହାତି ସହଜ ହେବ, ସମସ୍ତେ ନିଶ୍ଚିତ ଭାବରେ ଗୋଟେ ଆଶାବାଦୀ ଅଛନ୍ତି। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରୁଛନ୍ତି ରାଜୁ ଦାସ, ନାମାଙ୍କନ ପତ୍ର ଦାଖଲ କରିବେ ଆଉ କିଛି ସମୟର ଅପେକ୍ଷା, ଯେତେବେଳେ କି ଆମେ ଅନେକ ସମୟରେ ଦେଖିଛନ୍ତି ଯେ ଉପନିର୍ବାଚନ ହୁଏ ସେତେବେଳେ ବିଜେଡି ହିଁ ବାଜିମାତ କରିଥାଏ, କଳ ବଳ କୌଶଳ ଧନବଳ ସବୁକିଛି ସେଠାରେ ଲାଗିଯାଇଥାଏ। ତ ସେତିକି ବେଳେ ଯେତେବେଳେ ଅସନ୍ତୁଷ୍ଟ ଭାବରେ ଯେଉଁ ବିଜେଡି କର୍ମୀ ବର୍ତ୍ତମାନ ସେ ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିବ ଯେ କିଭଳି ଭାବରେ ସେ ଶାସକ ଦଳକୁ ମାତ ଦେବେ। ତାହେଲେ ରାଜୁବାବୁ ପୁଣି ଅଛନ୍ତି। ତେବେ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ଦେଖିଛନ୍ତି ଉପନିର୍ବାଚନ ସମୟରେ ଯେଉଁଭଳି ଭାବରେ ଶାସକ ଦଳ କଳ ବଳ କୌଶଳ ସବୁ ପ୍ରକାର ବଳ ଲଗେଇଥାନ୍ତି, ସେତେବେଳେ ନିର୍ବାଚନ ଲଢ଼ିବାଟା କେତେ ଦୂର ହେବ ନା ଯେଉଁ ଭୋଟ ବିଭକ୍ତ ହେବାର ମଧ୍ୟ ସମ୍ଭାବନା ରହିଛି, ଫଳାଫଳ କେମିତି କ'ଣ ରହିବ?
ଆଶୀର୍ବାଦ କେବେ ଆପଣ ଦେଖିଛନ୍ତି ନା ସ୍ନେହ କେତେବେଳେ ଆପଣ ମାପି ପାରିଛନ୍ତି ନା ଶ୍ରଦ୍ଧା କେତେବେଳେ ମାପି ପାରିଛନ୍ତି? ଯେ ଭଲ ପାଇବା ଏବଂ ଆଶୀର୍ବାଦ ଦେଖାଯାଏ ନାହିଁ, କିନ୍ତୁ ସେ ବହୁତ ମୂଲ୍ୟବାନ, ଯେ ଟଙ୍କା ଠାରୁ ବହୁତ ମୂଲ୍ୟବାନ, ଯେ ଆପଣମାନେ ବହୁତ ଦିନରେ ଆପଣ ଜାଣିଛନ୍ତି ଏବଂ ଆପଣମାନେ ମଧ୍ୟ ପାଇବେ ଉତ୍ତର ଏଇଥିରେ ଯେ କଳ ବଳ କୌଶଳ ହେଲେ ମଧ୍ୟ କିନ୍ତୁ ଧାମନଗର ଅଧିବାସୀଙ୍କର, ଧାମନଗର ଜନସାଧାରଣଙ୍କର ଯେଉଁ ଆଶୀର୍ବାଦ, ଯେଉଁ ସ୍ନେହ ଅଛି, ତାକୁ କେହି ତୁଳନା କରିପାରିବେ।
ତେବେ ଏଇ ନିର୍ବାଚନରେ ରାଜୁ ଦାସଙ୍କର ଜିତିବାଟା ମହତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିବ ନା ବିଜେଡିକୁ ହରାଇବାଟା ଗୁରୁତ୍ୱପୂର୍ଣ୍ଣ ବହନ କରିବ?
ମୁଁ ନିର୍ବାଚିତ ହେବା ପାଇଁ ବେଶୀ ଗୁରୁତ୍ୱ ବହନ କରିବେ କି ନା ମୋର ମା ଯେଉଁ ଆଶୀର୍ବାଦ ଦେଇଛନ୍ତି, ମୋର ଯୁବକ, ମୋର ବୁଜୁର୍ଗ, ମୋର ମୁରବୀ ଯେଉଁ ଆଶୀର୍ବାଦ ଦେଇଛନ୍ତି, ସେ କେବେ ବୃଥା ଯିବନି ବୋଲି ମୁଁ ବିଶ୍ୱାସ କରୁଛି। କାହିଁକିନା ଛାତ୍ର ଜୀବନରୁ ରାଜନୀତି କରିକି ତାଙ୍କରି ଆଶୀର୍ବାଦ ଭିକ୍ଷାରେ ମୋ ବାପା ମାଆଙ୍କ ଆଶୀର୍ବାଦ ଏବଂ ଜନସାଧାରଣଙ୍କର, ପ୍ରତ୍ୟେକଟି ନାଗରିକଙ୍କର, ଜନସାଧାରଣଙ୍କର ଯେ ଆଶୀର୍ବାଦ ପାଇଁ ମୁଁ ଆଗକୁ ବଢ଼ି ଚାଲିଛି।
ସୁମନା, ଆପଣଙ୍କ ମାଧ୍ୟମରେ ଜାଣିବା ପାଇଁ ଚାହିଁବୁ, ରାଜୁ ଦାସଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ ହେବେ
ବିଜୟ ନିଶ୍ଚୟ ହେବ।
ଆପଣ ବିଜେଡିରେ ଥିଲେ, ଦଳର ଶକ୍ତି ମଧ୍ୟ ଆପଣ ଜାଣିଛନ୍ତି।
ବୋଲି ସେ ବିଚାର କରୁଛନ୍ତି? ଅବନ୍ତୀ ଦାସ ନା ବିଷ୍ଣୁ ସେଠୀଙ୍କ ପୁଅ?
ତ ଆପଣଙ୍କର ବର୍ତ୍ତମାନ ନିର୍ବାଚନକୁ ବର୍ତ୍ତମାନ ଆପଣ ରଣାଙ୍ଗନକୁ ଓହ୍ଲେଇ ସାରିଲେଣି, ପ୍ରସ୍ତୁତ ହେଲେଣି, ତ ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ ରହିବେ?
ଲୋକ ଜନସାଧାରଣ କହିବେ ଯେ କିଏ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ରହିବେ। ସେ କଥା ତ କହିବା ମୋ ପକ୍ଷେ, କାରଣ ମୁଁ ନିର୍ବାଚନ ଲଢ଼ିବି ଏବଂ ନିର୍ବାଚନ ବିଜୟ ଲାଭ କରିବା ପାଇଁ ମୁଁ ଚେଷ୍ଟା କରିବି। କିଏ ଆସିବ ଆପଣ ହିଁ ତାର ଉତ୍ତର ଦେବେ ଏବଂ ଜନସାଧାରଣ ତାର ଉତ୍ତର ଦେବେ।
ନାଇଁ, ଆପଣ ତ ନିର୍ବାଚନ ଲଢ଼ିବେ ନା, ତେଣୁ ଆପଣ ଯିଏ ଭାବୁଥିବେ ଯେ ଆପଣଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯିଏ ରହିପାରନ୍ତି ବା ଆପଣଙ୍କର ମେନ୍ ଫାଇଟ୍ ଯାହା ସହିତ ହେବ, ବିଜେଡି ସହିତ ହେବ, ଅବନ୍ତୀ ଦାସଙ୍କ ସହିତ ହେବ ନା ବିଜେପି ସହିତ?
ସୁରଜ ସୂର୍ଯ୍ୟବଂଶୀ ନା ଅବନ୍ତୀ ଦାସ?
ନାମାଙ୍କନ ମୁଁ ଭରିଛି, ଭରିବି। ଭରି ସାରିଲା ପରେ ୟାର ଉତ୍ତର ନିଶ୍ଚୟ ଆପଣ ପାଇବେ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ ସଂଗ୍ରାମ ଯେ ପରବର୍ତ୍ତୀ ସମୟରେ କୌଣସି ସ୍ପଷ୍ଟ ଯାହାକି କରିନାହାନ୍ତି ରାଜୁ ଦାସ ଯେ କିଏ ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ରହିବେ। ତେବେ ସେ ରଣାଙ୍ଗନକୁ ଓହ୍ଲେଇ ସାରିଲେଣି, ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଯେଉଁଭଳି ଭାବରେ ସେ ପ୍ରତିଉତ୍ତର ରଖୁଥିଲେ ଯେ ସିଏ ଜିତିବା ପାଇଁ ହିଁ ଯାହାକି ରଣାଙ୍ଗନକୁ ଓହ୍ଲେଇଛନ୍ତି। ତେବେ ସମୟ ହିଁ କହିବ କେତେ ବଡ଼ ଚ୍ୟାଲେଞ୍ଜ ରହିବ, କେତେ ବିଗ୍ ଫାଇଟ୍ ହେବାକୁ ଯାଉଛି ଯାହାକି ଏଇ ଉପନିର୍ବାଚନରେ। ଏବଂ ଯେଉଁଭଳି ଭାବରେ ଶାସକ ଦଳ ରହିଛି, ଗୋଟିଏ ପଟେ ରହୁଛନ୍ତି ରାଜୁ ଦାସ, ଯିଏକି ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି ଏବଂ ଯେଉଁଭଳି ଭାବରେ 4 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ, 2 ଜଣ କରିସାରିଛନ୍ତି ଏବଂ ଆଜି 2 ଜଣ କରିବେ। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପରିସ୍ଥିତି ରହିଛି ବା ଯେଉଁଭଳି ଭାବରେ ଆକଳନ କରାଯାଉଛି କିଭଳି ରହିବ ଧାମନଗରର ଯେଉଁ ନିର୍ବାଚନର ଯାହାକି ପରିସ୍ଥିତି ରହିବ, ସେ ନେଇ ମଧ୍ୟ ଏବେଠାରୁ କଳ୍ପନା ଜଳ୍ପନା ପ୍ରସ୍ତୁତି ଏସବୁ ମଧ୍ୟ ଆରମ୍ଭ ହେଇସାରିଲାଣି।
ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଥିଲେ।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଅତ୍ୟନ୍ତ ସ୍ପେशिୟସ୍ ଓ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସ୍ୱାଦ ଅନୁସାରେ କଷ୍ଟମାଇଜ୍ଡ ଡିଜାଇନର ଇଣ୍ଟେରିୟର। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।